ଓଡ଼ିଶାରେ ବେଙ୍ଗଲ ଶାସନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆସୁଥିବା ସମୟରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁ ଏବଂ ତାଙ୍କ 5 ଜଣ ସାଥୀଙ୍କୁ ତୋଟାପଡ଼ା ଛକରେ ବିଜେଡିର ଗୁଣ୍ଡାମାନେ ତାଙ୍କ ଗାଡ଼ିରେ ବିଜେପି ପତାକା ଦେଖି ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ସଭାପତିଙ୍କର ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ତାଙ୍କ ହାତକୁ ଇଟା ପଥରରେ ଛେଚି ଭାଙ୍ଗିଦେବା ସହ ତାଙ୍କ ସମର୍ଥକମାନଙ୍କର କାହାର ହାତ ଭାଙ୍ଗିଛି ତ ପୁଣି କାହାର ମୁଣ୍ଡ ଫାଟି ଗୁରୁତର ହୋଇଯାଇଛନ୍ତି। ଏ ବିଷୟରେ ନିର୍ବାଚନ ଆୟୋଗକୁ ଚଳିତ ମାସ 16 ତାରିଖରେ ଜଣାଇଥିଲେ ମଧ୍ୟ ନିର୍ବାଚନ ଆୟୋଗଙ୍କର କିଛି ପଦକ୍ଷେପ ନେଇନଥିବାରୁ ସେ ମଧ୍ୟ ଏ କ୍ରାଇମ୍ରେ ସାମିଲ ଅଛନ୍ତି। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।